ନମସ୍କାର ବନ୍ଧୁମାନେ, ମୋର ଏଇ ମୋଟିଭେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀକୃଷ୍ଣଙ୍କ ଉପଦେଶ, ସମୟ ସବୁକିଛି ଫେରାଇ ଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପଦେଶ, ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଅନୁସାରେ ସମୟ ସବୁକିଛି ଫେରାଇ ଦିଏ। ଏହାର ଅର୍ଥ ହେଉଛି, ଯଦି କୌଣସି ବ୍ୟକ୍ତି ଧୈର୍ଯ୍ୟ ରଖି କୌଣସି କାର୍ଯ୍ୟ କରନ୍ତି, ସମୟ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସଫଳତା ପ୍ରଦାନ କରିଥାଏ। ଧୈର୍ଯ୍ୟ ଏବଂ ବିଶ୍ୱାସର ସହିତ ଆଗକୁ ବଢ଼ିବା ଏହି ବାଣୀର ମୁଖ୍ୟ ଉଦ୍ଦେଶ୍ୟ। ଏହି ବାଣୀ ଆମକୁ ଶିକ୍ଷା ଦିଏ ଯେ କୌଣସି ପରିସ୍ଥିତିରେ ବି ହତାଶ ହେବା ଉଚିତ ନୁହେଁ। ଯଦି ଆମେ କଷ୍ଟକର ସମୟ ଦେଇ ଗତି କରୁଛୁ, ତେବେ ମଧ୍ୟ ଆମକୁ ସକାରାତ୍ମକ ରହିବା ଉଚିତ ଏବଂ ବିଶ୍ୱାସ ରଖିବା ଉଚିତ ଯେ ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। ପ୍ରିୟ ବନ୍ଧୁମାନେ, ଏହି ବିଷୟରେ ଅଧିକ କିଛି କହିବାକୁ ଗଲେ ପ୍ରଥମେ ଆମକୁ ସମୟ ଏବଂ ଧୈର୍ଯ୍ୟର ମହତ୍ତ୍ୱକୁ ବୁଝିବାକୁ ପଡ଼ିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ବାଣୀ ଏକ ଉକ୍ତି ନୁହେଁ, ଏହା ହେଉଛି ଜୀବନର ଏକ ଗଭୀର ଦର୍ଶନ। ଏହା ଆମକୁ କହିଥାଏ ଯେ ଜୀବନରେ ଆସୁଥିବା ସମସ୍ତ ସମସ୍ୟା, ଦୁଃଖ ଏବଂ ଅସଫଳତା କେବଳ ସାମୟିକ। ଯେମିତି ଦିନ ପରେ ରାତି ଏବଂ ରାତି ପରେ ଦିନ ଆସେ, ସେମିତି ଦୁଃଖ ପରେ ସୁଖ ଏବଂ ଅସଫଳତା ପରେ ସଫଳତା ନିଶ୍ଚିନ୍ତ ଆସିଥାଏ। ପୌରାଣିକ କାହାଣୀ ଦ୍ରୌପଦୀଙ୍କ ବସ୍ତ୍ରହରଣ ଏବଂ ସମୟର ପ୍ରତିଫଳ। ମହାଭାରତ କାହାଣୀରେ ଏହି ବାଣୀର ସତ୍ୟତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଯେତେବେଳେ ଦୁଃଶାସନ ତାଙ୍କର ଅପମାନ କରିଥିଲେ, ସେତେବେଳେ ପାଣ୍ଡବମାନେ ନୀରବ ଥିଲେ ଏବଂ ଦ୍ରୌପଦୀ ଅସହାୟ ଅନୁଭବ କରୁଥିଲେ। ସେହି ସମୟରେ ସେ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କର ସମ୍ମାନ ରକ୍ଷା କରିଥିଲେ। ଦ୍ରୌପଦୀଙ୍କର ଅପମାନ ବହୁତ ବଡ଼ ଦୁଃଖ ଥିଲା, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଇ କହିଥିଲେ, ତୁମେ ଚିନ୍ତା କର ନାହିଁ, ସମୟ ସବୁକିଛି ଫେରାଇଦେବ। ଏହି ବାଣୀରେ ଅନେକ ବଡ଼ ଶିକ୍ଷା ଲୁଚି ରହିଥିଲା। ପ୍ରଥମେ ସମୟ ଦ୍ରୌପଦୀଙ୍କୁ ତାଙ୍କ କଷ୍ଟର ପ୍ରତିଫଳ ଦେଲା। ଯେଉଁ କୌରବମାନେ ଦ୍ରୌପଦୀଙ୍କ ଅପମାନ କରିଥିଲେ, ସମୟ ସେମାନଙ୍କୁ ସେମାନଙ୍କର କର୍ମର ଫଳ ଦେଲା। ମହାଭାରତ ଯୁଦ୍ଧରେ ସେମାନଙ୍କର ପରାଜୟ ହେଲା ଏବଂ ସେମାନେ ତାଙ୍କର ସମସ୍ତ ସମ୍ପଦ ଏବଂ ଜୀବନ ହରାଇଲେ। ସମୟ ଦ୍ୱିତୀୟରେ ସମୟ ପାଣ୍ଡବମାନଙ୍କୁ ସେମାନଙ୍କର ରାଜ୍ୟ ଫେରାଇଦେଲା। ଯେତେବେଳେ ପାଣ୍ଡବମାନେ ସବୁକିଛି ହରାଇଥିଲେ, ସେମାନେ ନିରାଶ ହୋଇନଥିଲେ। ସେମାନେ ନିଜର ଧର୍ମ ଏବଂ କର୍ତ୍ତବ୍ୟ ଉପରେ ବିଶ୍ୱାସ ରଖିଥିଲେ। ସମୟ ଆସିବାରୁ ସେମାନଙ୍କୁ ସେମାନଙ୍କର ରାଜ୍ୟ ପୁଣି ଥରେ ଫେରି ମିଳିଥିଲା। କାହାଣୀରୁ ଶିକ୍ଷା ଏହିକି ଯେ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସମୟ କେବଳ ଘଟଣାଗୁଡ଼ିକୁ ପରିବର୍ତ୍ତନ କରେ ନାହିଁ, ବରଂ ଏହା କର୍ମର ଫଳ ମଧ୍ୟ ଦେଇଥାଏ। ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ସମୟ ସେମାନଙ୍କୁ ଉଚିତ ଶିକ୍ଷା ଦିଏ ଏବଂ ଯେଉଁମାନେ କଠିନ ସମୟରେ ଧର୍ମ ଏବଂ ସତ୍ୟର ପଥରେ ଚାଲନ୍ତି। ତେଣୁ ଦ୍ରୌପଦୀଙ୍କ କାହାଣୀ ଶ୍ରୀକୃଷ୍ଣଙ୍କ ବାଣୀର ଏକ ଜୀବନ୍ତ ଉଦାହରଣ। ପ୍ରିୟ ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ ଯେ କଷ୍ଟକର ସମୟରେ ବିଶ୍ୱାସ ରଖିବା କାହିଁକି ଜରୁରୀ। ସମୟର ଚକ୍ର ନିଶ୍ଚିନ୍ତ ଭାବରେ ଘୂରିଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ପ୍ରାପ୍ୟ ଦେଇଥାଏ। ବିଶ୍ୱାସ ଏବଂ ଆଶା, ଏହି ବାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଯେକୌଣସି ପରିସ୍ଥିତିରେ ବି ହତାଶ ହେବା ଉଚିତ ନୁହେଁ। ଆମକୁ ସର୍ବଦା ନିଜ କର୍ମ ଏବଂ ସମୟ ଉପରେ ବିଶ୍ୱାସ ରଖିବା ଉଚିତ। ଯେଉଁମାନେ ଆଶା ହରାଇ ଦିଅନ୍ତି, ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ, କିନ୍ତୁ ଯେଉଁମାନେ ବିଶ୍ୱାସ ସହ ଅପେକ୍ଷା କରନ୍ତି, ସମୟ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଶୁଭଫଳ ଦେଇଥାଏ। କର୍ମର ମହତ୍ତ୍ୱ, କେବଳ ସମୟକୁ ଅପେକ୍ଷା କରି ବସି ରହିଲେ କିଛି ଲାଭ ନାହିଁ। ଶ୍ରୀକୃଷ୍ଣ ଭଗବାନ କହିଛନ୍ତି, କର୍ମ ହିଁ ପୂଜା। ତେଣୁ ଆମକୁ ଧୈର୍ଯ୍ୟର ସହିତ ନିଜ କର୍ମ କରିବା ଜରୁରୀ। ଯେତେବେଳେ ଜଣେ ବ୍ୟକ୍ତି ନିରନ୍ତର ଭାବରେ ସଠିକ୍ କର୍ମ କରୁଥାଏ, ସମୟ ତାଙ୍କୁ ତାଙ୍କ କର୍ମର ଫଳ ନିଶ୍ଚିନ୍ତ ରୂପେ ଫେରାଇ ଦେଇଥାଏ। ପରିବର୍ତ୍ତନର ନିୟମ, ଏହି ଦୁନିଆରେ କୌଣସି ବିଷୟ ସ୍ଥିର ନୁହେଁ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ଯେମିତି ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି, ସେମିତି ଜୀବନରେ ଦୁଃଖ ପରେ ସୁଖ ଏବଂ ଅସଫଳତା ପରେ ସଫଳତା ଆସିଥାଏ। ଏହି ବାଣୀ ଆମକୁ ବୁଝାଇଥାଏ ଯେ ଯେତେ କଠିନ ସମୟ ହେଉନା କାହିଁକି, ଯାହା ମଧ୍ୟ ସବୁଦିନ ପାଇଁ ରୁହେ ନାହିଁ, ତାହା ନିଶ୍ଚିନ୍ତ ରୂପେ ବଦଳିବ। ଯଦି ଆପଣ କୌଣସି ବ୍ୟକ୍ତିଗତ ବା ପେସାଦାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ବାଣୀକୁ ମନେ ପକାନ୍ତୁ। ମନେ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ତୁରନ୍ତ ଫଳାଫଳ ଆଶା କରନ୍ତୁ ନାହିଁ। କଠିନ ସମୟରେ ଶାନ୍ତ ରହି କାର୍ଯ୍ୟ କରନ୍ତୁ। ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବିଚଳିତ ନ ହୋଇ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ। ନିରନ୍ତର ପ୍ରୟାସ କରନ୍ତୁ। ଯେତେ ପର୍ଯ୍ୟନ୍ତ ସଫଳତା ମିଳିନାହିଁ, କର୍ମ କରିଚାଲ। ସମୟ ନିଶ୍ଚିତ ରୂପେ ତା'ର ପ୍ରତିଫଳ ଦେବ। ଏହିପରି ଭାବରେ ଶ୍ରୀକୃଷ୍ଣଙ୍କ ଏହି ବାଣୀ ଆମକୁ ଏକ ସୁନ୍ଦର, ଧୈର୍ଯ୍ୟବାନ ଏବଂ କର୍ମଠ ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ। ବନ୍ଧୁ, ଶ୍ରୀକୃଷ୍ଣଙ୍କ ବାଣୀ "ସମୟ ସବୁକିଛି ଫେରାଇ ଦିଏ" କେବଳ ଏକ ଉକ୍ତି ନୁହେଁ, ଏହା ହେଉଛି ଜୀବନର ଏକ ଗଭୀର ଦର୍ଶନ। ଏହି ଦର୍ଶନରେ ଅନେକ ଜୀବନ ଶିକ୍ଷା ଲୁଚି ରହିଛି, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବା। ବର୍ତ୍ତମାନର ମହତ୍ତ୍ୱ। ସମୟ ଅପେକ୍ଷା କରିବା ଅର୍ଥ ନୁହେଁ ଯେ ଆମେ ନିଷ୍କାମ ହୋଇ ବସି ରହିବା। ଏହାର ପ୍ରକୃତ ଅର୍ଥ ହେଉଛି ଆମକୁ ଆମର ବର୍ତ୍ତମାନର ସମୟକୁ ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଯେଉଁମାନେ ଆଗାମୀ ସମୟକୁ ଅପେକ୍ଷା କରି ନିଜର ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତି, ସେମାନେ କେବେ ହେଲେ ସଫଳତା ପାଇପାରନ୍ତି ନାହିଁ। ପ୍ରତ୍ୟେକ କ୍ଷଣ ମୂଲ୍ୟବାନ ଏବଂ ଏହାକୁ ସଠିକ୍ କାର୍ଯ୍ୟରେ ଲଗାଇବା ଦ୍ୱାରା ହିଁ ସମୟ ଆମକୁ ଶୁଭଫଳ ଫେରାଇ ଦେଇଥାଏ। ଧୈର୍ଯ୍ୟ ଏବଂ ବିନମ୍ରତା। ଜୀବନରେ ସଫଳତା ତୁରନ୍ତ ମିଳେ ନାହିଁ। ବେଳେବେଳେ ଆମେ କଠିନ ପରିଶ୍ରମ କରି ମଧ୍ୟ ସଫଳ ହୋଇପାରୁନାହୁଁ ଏବଂ ସେହି ସମୟରେ ହିଁ ଧୈର୍ଯ୍ୟର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ଆମେ ବିଫଳ ହେଉ, ସେତେବେଳେ ବିନମ୍ର ହୋଇ ନିଜର ଭୁଲ ସୁଧାରିବା ଉଚିତ। କାରଣ ଏହି ବିନମ୍ରତା ଆମକୁ ଆଗକୁ ବଢ଼ିବାର ଶକ୍ତି ଦେଇଥାଏ ଏବଂ ସମୟ ଆସିଲେ ଏହା ଆମକୁ ସଫଳତା ପ୍ରଦାନ କରିଥାଏ। କର୍ମ ଏବଂ ଫଳର ସମ୍ପର୍କ। ଶ୍ରୀକୃଷ୍ଣ ଭଗବାନ ଭଗବତ ଗୀତାରେ କହିଛନ୍ତି, "କର୍ମ କରିଚାଲ, ଫଳର ଚିନ୍ତା କର ନାହିଁ।" ଏହି ବାଣୀ ସହିତ ତାହା ମଧ୍ୟ ଜଡ଼ିତ, ଯଦି ଆମେ ସଠିକ୍ ଏବଂ ନିଷ୍ଠାର ସହିତ କର୍ମ କରି ଚାଲିବା, ତେବେ ସମୟ ନିଶ୍ଚିତ ଭାବରେ ଆମକୁ ଉଚିତ ଫଳ ଦେବ। ଏହା ଏକ ପ୍ରକୃତିର ନିୟମ। ଯେମିତି ମଞ୍ଜି ବୁଣିଲେ ଗଛ ବଢ଼େ, ସେମିତି ଭଲ କର୍ମର ଫଳ ମଧ୍ୟ ନିଶ୍ଚିତ ମିଳିଥାଏ। ସକାରାତ୍ମକ ଚିନ୍ତାଧାରା। କୌଣସି ବିପଦ ବା ଅସୁବିଧା ସମୟରେ ନକାରାତ୍ମକ ଭାବନା ଆମକୁ ହତାଶ କରିଥାଏ। କିନ୍ତୁ ସମୟ ସବୁକିଛି ଫେରାଇ ଦିଏ, ଏହି ବାଣୀ ଆମକୁ ସକାରାତ୍ମକ ରହିବାକୁ ପ୍ରେରଣା ଦିଏ। ଏହା ଆମକୁ ବୁଝାଏ ଯେ ଜୀବନର ପ୍ରତ୍ୟେକ ଦୁଃଖ କେବଳ ସାମୟିକ। ସବୁ ଅନ୍ଧାର ପରେ ଏକ ଆଲୋକର ରେଖା ନିଶ୍ଚିତ ଆସିଥାଏ। ବନ୍ଧୁ, ଶ୍ରୀକୃଷ୍ଣଙ୍କ ବାଣୀ "ସମୟ ସବୁକିଛି ଫେରାଇ ଦିଏ" କେବଳ ଆମକୁ ଭବିଷ୍ୟତ ବିଷୟରେ ଆଶା ଦିଏ ନାହିଁ, ବରଂ ଏହା ଆମକୁ ବର୍ତ୍ତମାନ ଓ ପରିସ୍ଥିତିକୁ କିପରି ସାମ୍ନା କରିବାକୁ ହେବ ତାହା ମଧ୍ୟ ଶିଖାଇଥାଏ। ଏହି ବାଣୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜୀବନ ଶିକ୍ଷା ରହିଛି, ଯାହା ଆମକୁ ଏକ ସୁନ୍ଦର ଜୀବନ ବଞ୍ଚିବାରେ ସାହାଯ୍ୟ କରେ। ଆମେ ନିଜେ ହିଁ ଆମର ଭାଗ୍ୟର ନିର୍ମାତା। ଏହି ବାଣୀର ଅର୍ଥ ଏହା ନୁହେଁ ଯେ ଆମେ କେବଳ ସମୟକୁ ଅପେକ୍ଷା କରି ବସି ରହିବା। ଏହାର ଅର୍ଥ ହେଉଛି ଆମେ ଯେଉଁ କର୍ମ କରୁ, ସମୟ ତାହାର ଫଳ ନିଶ୍ଚିତ ଭାବରେ ଫେରାଇ ଦେଇଥାଏ। ଯଦି ଆମେ ଭଲ କର୍ମ କରିବା, ତେବେ ଭଲ ଫଳ ପାଇବା। ଯଦି ଆମେ ଖରାପ କର୍ମ କରିବା, ତେବେ ତା'ର ଫଳ ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ଆମେ ନିଜେ ହିଁ ଆମର ଭାଗ୍ୟର ନିର୍ମାତା। ଭୁଲରୁ ଶିକ୍ଷା ପାଅ। ଜୀବନରେ ଆମେ ଅନେକ ଭୁଲ କରିଥାଉ ଏବଂ ସେଥିପାଇଁ ହତାଶ ହୋଇଯାଇଥାଉ। କିନ୍ତୁ ସମୟ ସବୁକିଛି ଫେରାଇ ଦିଏ ବାଣୀ ଆମକୁ ଶିକ୍ଷା ଦିଏ ଯେ ଆମେ ଆମର ଭୁଲକୁ ଏକ ଶିକ୍ଷା ଭାବରେ ଗ୍ରହଣ କରିବା ଉଚିତ। ଏହି ଭୁଲଗୁଡ଼ିକ ଆମକୁ ଆହୁରି ମଜବୁତ କରିଥାଏ ଏବଂ ଆଗାମୀ ସମୟରେ ଆହୁରି ସଫଳ ହେବା ପାଇଁ ସାହାଯ୍ୟ କରେ। କ୍ଷମା କରିବାର ଶକ୍ତି। ଅନେକ ଥର ଆମେ ଅନ୍ୟମାନଙ୍କ ଦ୍ୱାରା ହୋଇଥିବା ଦୁଃଖକୁ ମନରେ ରଖିଥାଉ, କିନ୍ତୁ ଏହା କେବଳ ଆମକୁ ଦୁର୍ବଳ କରିଥାଏ। ଏହି ବାଣୀର ଗଭୀର ଅର୍ଥ ହେଉଛି ସମୟର ଚକ୍ରରେ ସବୁ ଦୁଃଖ ଏବଂ ଅପମାନର ପ୍ରତିକାର ମିଳିଥାଏ। ତେଣୁ ଆମେ ଅନ୍ୟମାନଙ୍କୁ କ୍ଷମା କରି ନିଜ ମନକୁ ଶାନ୍ତ ରଖିବା ଉଚିତ, କାରଣ ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। ପ୍ରକୃତିର ନିୟମ ସହିତ ଚାଲିବା। ଏହି ବାଣୀ ପ୍ରକୃତିର ନିୟମକୁ ମଧ୍ୟ ବୁଝାଇଥାଏ। ଯେମିତି ଗୋଟିଏ ଗଛ ବଢ଼ିବା ପାଇଁ ସମୟ ଲାଗେ, ସେମିତି ଆମର କର୍ମର ଫଳ ପାଇବା ପାଇଁ ମଧ୍ୟ ସମୟ ଲାଗିଥାଏ। ଯେତେ ଶୀଘ୍ର ଆମେ ପ୍ରକୃତିର ଏହି ନିୟମକୁ ବୁଝିବା, ସେତେ ଶୀଘ୍ର ଆମେ ଏକ ସନ୍ତୁଳିତ ଏବଂ ସୁଖୀ ଜୀବନ ବିତାଇ ପାରିବା।
ଏହିପରି ଭାବରେ ଶ୍ରୀକୃଷ୍ଣଙ୍କ ବାଣୀ ଆମକୁ କେବଳ ଧୈର୍ଯ୍ୟ ରଖିବାକୁ କହେ ନାହିଁ, ବରଂ ଉନ୍ନତ ମାନବ ହେବା ପାଇଁ ମଧ୍ୟ ପ୍ରେରଣା ଦେଇଥାଏ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ମୁଁ ପ୍ରତିଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହିଭଳି ମୋଟିଭେସନାଲ୍ କଥା ଆପଣମାନଙ୍କୁ ଜଣାଇବି। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଶ୍ରୀକୃଷ୍ଣ।